ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା ବହି କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜିର ବହି କଥାରେ ଅଛି ଲେଖକ ଶଶିକାନ୍ତ ମିଶ୍ରଙ୍କ ଯଶୋଧାରିଣୀ ଯଶୋଧରା ପୁସ୍ତକର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକ ବିଜୟାନନ୍ଦ ସିଂ ଓ ଅଧ୍ୟାପିକା ସଞ୍ଜିତା ମିଶ୍ର, ଏବଂ ଡକ୍ଟର ଇତି ସାମନ୍ତଙ୍କ ଲଘୁକଥା ସଂକଳନ କଥାସ୍ରୋତର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ଅଧ୍ୟାପକ ହରେକୃଷ୍ଣ ଦାସ ଓ ସାହିତ୍ୟିକା ସୋନାଲି ସାହୁ। ତେବେ ପ୍ରଥମେ ଆସନ୍ତୁ ଦେଖିବା ଲେଖକ ଶଶିକାନ୍ତ ମିଶ୍ରଙ୍କ ଯଶୋଧାରିଣୀ ଯଶୋଧାରା ପୁସ୍ତକର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକ ବିଜୟାନନ୍ଦ ସିଂ ଓ ଅଧ୍ୟାପିକା ସଞ୍ଜିତା ମିଶ୍ର।
ସଞ୍ଜିତା, ଆଜି ତୁମ ସାଙ୍ଗରେ ଦେଖା ହେଲା, ଭାରି ଭଲ ଲାଗିଲା। ଏଇଥିପାଇଁ ଓଡ଼ିଆ ବହି ବିଷୟରେ କିଛି ଖବର ମୋର ଜାଣିବା ପାଇଁ ସବୁବେଳେ ଇଚ୍ଛା ଥାଏ। କେଉଁଠି ସବୁ ଓଡ଼ିଆ ବହି ବାହାରିଲା, କ'ଣ ହେଲା। ବହୁତ ବହି ବି ଏବେ ବାହାରୁଛି ଆମ ଓଡ଼ିଶାରେ। ଗୋଟେ ଶୁଭ ଲକ୍ଷଣ, ଏବେ ବହୁତ ବହି ପ୍ରକାଶିତ ହେଉଛି। ଆଗରୁ ଖୁବ୍ କମ୍ ବାହାରୁଥିଲା, ଏବେ ବହି ପ୍ରକାଶିତ ହେଉଛି, ଅନେକ ବହି ପ୍ରକାଶିତ ହେଉଛି, ଭଲ ବହି ବି ପ୍ରକାଶିତ ହେଉଛି। ଏବେ କ'ଣ ସବୁ ବହି, ଭଲ ବହି ବାହାରିଛି, ତୁମ ବିଚାରରେ ତୁମକୁ କେଉଁ ବହିଟି ଛୁଇଁଛି ବା ସ୍ପର୍ଶ କରିଛି, ସେ ବିଷୟରେ ମୋତେ ଟିକେ ଜଣେଇଲେ ମୁଁ ଭାରି ଖୁସି ହୁଅନ୍ତି।
ଖୁବ୍ ନିକଟରେ ମୋତେ ଯେଉଁ ବହିଟା ବହୁତ ସ୍ପର୍ଶ କଲା, ତାକୁ ପଢ଼ିଲି, ଏଇ ଦଶହରା ଅବକାଶରେ ହିଁ ତାକୁ ମୁଁ ପଢ଼ୁଥିଲି। ସେ ବହିଟି ହେଉଛି କଥାକାର ଶଶିକାନ୍ତ ମିଶ୍ରଙ୍କର ଯଶୋଧାରିଣୀ ଯଶୋଧାରା। ପ୍ରକୃତରେ ଯଶୋଧାରା ଉଭୟ ଇତିହାସ ଏବଂ ଧର୍ମର ଗୋଟେ ଉପେକ୍ଷିତ ଚରିତ୍ର। କାରଣ ଇତିହାସ ଯେତିକି ସିଦ୍ଧାର୍ଥଙ୍କ ବିଷୟରେ କହିଛନ୍ତି, ସେତିକି ଯଶୋଧାରାଙ୍କ ବିଷୟରେ କହିନାହାନ୍ତି। ଏପରିକି ପାଲି ସାହିତ୍ୟରେ କୌଣସି ସ୍ଥାନରେ ଯଶୋଧାରା କି ଗୋପା ଏ ନାମକରଣ ଉଲ୍ଲେଖ ନାହିଁ। ତାଙ୍କୁ ରାହୁଲ ମାତା ଦେବୀ, ଏହା ହିଁ କେବଳ ତାଙ୍କୁ କୁହାଯାଇଛି। କିନ୍ତୁ ସଂସ୍କୃତ ସାହିତ୍ୟରେ, ଲଳିତ ବିସ୍ତରରେ, ବୁଦ୍ଧ ଚରିତରେ ଯଶୋଧାରା ଏବଂ ଗୋପା ଦୁଇ ଜଣ ଅଛନ୍ତି। ଏବଂ ଏକବିଂଶ ଶତାବ୍ଦୀରେ ଗୋଟେ ଫେମିନାଇନ୍ ଦୃଷ୍ଟିକୋଣରୁ, ବାମାବାଦୀ ଦୃଷ୍ଟିକୋଣରୁ ଭୋଲଗା ଯଶୋଧାରାଙ୍କୁ ନେଇକି ଉପନ୍ୟାସ ରଚନା କରିଛନ୍ତି। ତେବେ ଖୁବ୍ ନିକଟରେ ଅଗଷ୍ଟ 2000, ଅଗଷ୍ଟ ମାସରେ, ହଁ, 2023 ଅଗଷ୍ଟ ମାସରେ ବିଦ୍ୟାପୁରୀ ପ୍ରକାଶ କରିଛନ୍ତି ଯଶୋଧାରିଣୀ ଯଶୋଧାରା।
2023ରେ, ମୁଁ ସେ ବହିଟି ମଧ୍ୟ ପଢ଼ିଛି।
ଆଜ୍ଞା।
ଶଶିକାନ୍ତ ମିଶ୍ର ସମ୍ପ୍ରତି ଓଡ଼ିଶା ହାଇକୋର୍ଟର ଜଜ୍ ଭାବରେ କାମ କରୁଛନ୍ତି, ବିଚାରପତି ଭାବରେ କାମ କରୁଛନ୍ତି, କିନ୍ତୁ ସେ ଜଣେ ଭଲ ଲେଖକ। ମୁଁ ତାଙ୍କୁ ଲେଖକ ଭାବରେ ବହୁ କାଳରୁ ଜାଣେ। ସେ ଲେଖାଲେଖି କରନ୍ତି ଏବଂ ଲେଖା ପ୍ରତି ତାଙ୍କର, ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଗୋଟେ ଭିନ୍ନ ରୁଚି ରହିଛି। କିନ୍ତୁ ଏବେ ତୁମେ ଯେଉଁ ବହିଟି ନାଁ କହିଲ, ମୁଁ ସେ ବହିଟି ଏବେ ପଢ଼ିଲି ଆଉ ଦେଖିଲି। ସେ ବହିଟି ହେଉଛି ଯଶୋଧାରିଣୀ ଯଶୋଧାରା। ମୋ କଥା ତୁମ କଥା ମିଶିଯାଉଛି। ଯଶୋଧାରିଣୀ ଯଶୋଧାରା, ଯଶୋଧାରିଣୀ ଯଶୋଧାରା, ଏ ବହିଟି କେମିତି ତୁମକୁ କାହିଁକି ଭଲ ଲାଗିଲା?
ହଁ ସାର୍, ମୋତେ ଭଲ ଲାଗିଲା ଯେ ଯେମିତି ଆପଣ କହିଲେ ଯେ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଯେମିତି ନ୍ୟାୟର ତୁଳାଦଣ୍ଡକୁ ସେ ଧରିଛନ୍ତି, ସେମିତି ଏ ବହିରେ ମଧ୍ୟ ସେ ଯଶୋଧାରାଙ୍କୁ ନ୍ୟାୟ ଦେଇଛନ୍ତି। କେବଳ ଯଶୋଧାରାଙ୍କୁ ନୁହେଁ, ସେ କହୁଛନ୍ତି ଯେ ଏ ପୁସ୍ତକ ମାଧ୍ୟମରେ ମୁଁ ସମଗ୍ର ନାରୀ ଜାତି ପ୍ରତି ମୋର କୃତଜ୍ଞତା ଜଣାଉଛି। ଆପଣ ଯେମିତି ପୂର୍ବରୁ ସୂଚନା ଦେଲେ, ଯଶୋଧାରାଙ୍କୁ ମୁଁ ପୂର୍ବରୁ ପଢ଼ିଥିଲି ଲାଇଟ୍ ଅଫ୍ ଏସିଆରେ। ଯଦି ବା ପ୍ରତ୍ୟକ୍ଷ ଭାବରେ ଯଶୋଧାରା ନାହାନ୍ତି, ପରୋକ୍ଷ ଭାବରେ ଯଶୋଧାରା ଅଛନ୍ତି। ଯଶୋଧାରା ନିଦ୍ରାଭିଭୂତା ଥିଲେ, ମଧ୍ୟରାତ୍ର ସେ ଶୋଇଛନ୍ତି ଏବଂ ଯାହା ବୌଦ୍ଧ ଧର୍ମଗ୍ରନ୍ଥ କହେ ଯେ ଯେଉଁଦିନ ପୁତ୍ର ସନ୍ତାନ ଜନ୍ମ ହେଲା, ସେଇଦିନ ବୁଦ୍ଧଦେବ ନିଷ୍କ୍ରମଣ କରିଥିଲେ। ଏବଂ ଆଉ କେତେକ ସ୍ଥାନରେ କୁହାଯାଉଛି ଯେ 7 ଦିନ ପରେ, ଅର୍ଥାତ୍ ସୂତିକା ଗୃହରେ ସେ ଥିଲେ।
ଥିଲାବେଳେ ଚାଲିଗଲେ।
କିନ୍ତୁ ଶଶିକାନ୍ତ ମିଶ୍ର ଗୋଟେ 6 ମାସର ଅବଧି ନେଇଛନ୍ତି। ସନ୍ତାନ ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ବୁଦ୍ଧଦେବ ତାଙ୍କ ପାଖରେ ଥିଲେ, କାହିଁକି ନା ସେ ଦାମ୍ପତ୍ୟଟାକୁ ସେ ଦେଖେଇବାର ଗୋଟେ ଅବସର ପାଇଛନ୍ତି। ତେବେ ସେଇଟା ସାର୍ ବଡ଼ କଥା ନୁହେଁ। ଯେଉଁଥିପାଇଁ ମୋତେ ସବୁଠୁ ବେଶୀ ସ୍ପର୍ଶ କଲା, ସିଏ କହିବାକୁ ଚାହୁଁଛନ୍ତି ଯେ ଯଶୋଧାରା ଏ ବିଷୟରେ ଅବଗତ ଥିଲେ, ଯଶୋଧାରା ଜାଣିଥିଲେ ବୁଦ୍ଧଦେବ ଚାଲିଯିବେ।
ଏବଂ ତାଙ୍କର ଶୟନ ସେଇଟା ଗୋଟେ ଛଳନା ଥିଲା। ବୁଦ୍ଧଦେବ ଯିବା ପୂର୍ବଦିନ ସେ ଯାଇକି ଛନ୍ନଙ୍କୁ ଦେଖା କରିଥିଲେ, କନ୍ଥକକୁ ସେ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ରାତିରେ ମଧ୍ୟ ସେ ଦେଖୁଛନ୍ତି ବୁଦ୍ଧଦେବଙ୍କର ନିଷ୍କ୍ରମଣ। ଏ କଥାଟା ଲାଇଟ୍ ଅଫ୍ ଏସିଆରେ ନଥିଲା। ସେଠି କୁହାଯାଉଛି ଯେ ବୁଦ୍ଧଦେବ ଆସି ଠିଆ ହେଉଛନ୍ତି ଏବଂ କହୁଛନ୍ତି ଯେ ହେ ମୋର ନିଦ୍ରାଭିଭୂତା ପ୍ରିୟତମା, ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ମୋତେ ତମକୁ ଛାଡ଼ିବାକୁ ହବ ଏବଂ ତମର ଯେଉଁ ନୀରବ ଅଧର, ସେ ନୀରବ ଅଧର ମୋତେ ସମ୍ମତି ଦେଉଛି, ତେଣୁ ମୁଁ ଚାଲି ଯାଉଛି।
ସତ୍ୟକୁ ଖୋଜିବା ପାଇଁ,
ଏବଂ ଏତେ ସୁନ୍ଦର ଭାବରେ ଯେତେବେଳେ ମହାକାବ୍ୟ ଲେଖୁଛନ୍ତି ମୈଥିଳୀ ଶରଣଗୁପ୍ତ, ସେ କହୁଛନ୍ତି ଯେ ସ୍ୱାମୀ ମୋର ସିଦ୍ଧି ପାଇଁକି ଗଲେ, ବହୁତ ବଡ଼ କଥା, ପର ଚୋରି ଚୋରି ଗଏ, ମୋତେ ନ କହିକି ମୁଁ ଶୋଇଲା ବେଳେ ସେ ପଳେଇଲେ, ଏଇଟା ବହୁତ ବ୍ୟାଘାତ। ଏଇଟା ସଖୀ ଯଦି ସେ ମୋତେ କହିଥାନ୍ତେ, ସେ କ'ଣ ମୋତେ ତାଙ୍କ ପଥରେ କେବେ ବାଧା ବୋଲି ପାଇଥାନ୍ତେ? କିନ୍ତୁ ଏସବୁକୁ ବଦଳେଇ ଦେଉଛନ୍ତି ଶଶିକାନ୍ତ ମିଶ୍ର। ସେ କହୁଛନ୍ତି ଯେ ଯଶୋଧରା ତାହା ଜାଣିଥିଲେ, କିନ୍ତୁ ଏସବୁ ସତ୍ତ୍ୱେ ମୁଁ ଯେଉଁଥିପାଇଁ ଚମତ୍କୃତ ହେଲି ତାହା ରହିଛି ଉପନ୍ୟାସର 29ଟି ଅଧ୍ୟାୟ ଅଛି। 38ତମ ଅଧ୍ୟାୟ ଯେତେବେଳକୁ ଯଶୋଧରା ଭିକ୍ଷୁଣୀ ହେଇସାରିଛନ୍ତି ଏବଂ ପରିନିର୍ବାଣ ପାଇବା ପାଇଁ ଯାଉଛନ୍ତି, 78 ବର୍ଷରେ ସେ ପରିନିର୍ବାଣ ପାଇଛନ୍ତି। ପରିନିର୍ବାଣ ପାଇବାର ଅବ୍ୟବହିତ ପୂର୍ବରୁ ଜେତବନରେ ସେ ଦେଖା କରୁଛନ୍ତି ଗୌତମ ବୁଦ୍ଧ।
ନାଇଁ, ଦେଖା କରୁଛନ୍ତି, କିନ୍ତୁ ତମେ ଯେଉଁ କଥାରେ କହୁଛ ଭାରି ଚମତ୍କାର କହୁଛ, ମୋତେ ବୋଧେ ଭଲ ଲାଗିଲା। ମୁଁ ମଧ୍ୟ ସେଇ କଥାକୁ ଏ ବହିରେ ଲକ୍ଷ୍ୟ କରିଥିଲି। ଯେଉଁଭଳି ଭାବରେ ଶଶିକାନ୍ତ ମିଶ୍ର ବିଷୟଟିକୁ ଆରମ୍ଭ କରୁଛନ୍ତି ଗୋଟିଏ ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ। ସିଏ ଶୋଇଛନ୍ତି, ପୁଅ ସେଠି ରାହୁଲ ଅଛି, ସେ ଯିବେ ନ ଯିବେ ଦୁଃଖ, ଯେଉଁ ମାନବୀୟ ଉତ୍କଣ୍ଠା। ଆମେ 10 ଅବତାର ଭିତରେ ବୁଦ୍ଧଙ୍କୁ ନେଇଛୁ, ବୁଦ୍ଧ ପୁଣି ଭଗବାନ ହେଇଯାଇଛନ୍ତି, ସିଦ୍ଧାର୍ଥ ଗୌତମ ପୁଣି ବୁଦ୍ଧରେ ପରିଣତ ହେଇଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ଆମେ ଦେଖୁଛେ ମାନବୀୟ ଭାବଧାରା।
କିନ୍ତୁ ଶଶିକାନ୍ତ ମିଶ୍ର ଦେଖାଉଛନ୍ତି ଯେ ସ୍ୱାମୀର ଅନୁଗାମିନୀ ସେ ନୁହନ୍ତି, ଯେଉଁ କଥା ଭୋଲଗା ମଧ୍ୟ କହିଥିଲେ। ଭୋଲଗା କହିଥିଲେ ଯେ ଯଶୋଧରା ଜଣେ ଭିକ୍ଟିମ୍ ନୁହନ୍ତି, ସେ ଜଣେ ପତିତା ନୁହନ୍ତି, ସ୍ୱାମୀ ତାଙ୍କୁ ପରିତ୍ୟକ୍ତା କରିଦେଲେ ଏବଂ ସେ ଗୋଟେ ଦୁଃଖିନୀ ଜୀବନ ବଞ୍ଚିଲେ ତାହା ନୁହେଁ। ତାଙ୍କ ବ୍ୟକ୍ତିତ୍ୱର ଯେଉଁ ଉଜ୍ଜ୍ୱଳ ଆଭା ଅଛି, ସେ ଉଜ୍ଜ୍ୱଳ ଆଭାର ସକଳ ଦିଗ ସହିତ ସେ ଆମକୁ ପରିଚିତ କରେଇଛନ୍ତି। ଏବଂ ମୁଁ ଯେଉଁ କଥା ଆପଣଙ୍କୁ କହିଲି ଯେ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହିପରି ଗୋଟେ ତୁଳା ଦଣ୍ଡ ଧରିଛନ୍ତି, ସେ ଇତିହାସକୁ ଆଦୌ ଅବ୍ୟବସ୍ଥିତ କରିନାହାନ୍ତି ଏବଂ ଯାହା ସବୁ ବୌଦ୍ଧ ଧର୍ମ ସମ୍ବଳିତ ସମସ୍ତ ଗ୍ରନ୍ଥାବଳୀର ତାଙ୍କର ଅଧ୍ୟୟନ ଅଛି, ପ୍ରବେଶ ଅଛି, ସେ ସବୁକୁ ମଧ୍ୟ ସେ ଗ୍ରହଣ କରିଛନ୍ତି।
ଜଣେ ବହୁପାଠୀ,
କିନ୍ତୁ ଏସବୁ ସତ୍ତ୍ୱେ ଏହିପରି ଯେ ସଂସାର ତ୍ୟାଗ କରିବା, ଗ୍ରାହସ୍ଥ ଧର୍ମକୁ ବର୍ଜନ କରିବା, ତାହା ସେ ଗ୍ରହଣ କରିନାହାନ୍ତି। ଏବଂ ଯଶୋଧରାଙ୍କ ବ୍ୟକ୍ତିତ୍ୱ, ତାଙ୍କୁ ସେ ପରୋପକାରିଣୀ କରିଛନ୍ତି, ତାଙ୍କୁ ସେ ସମାଜ ସେବିକା ଭୂମିକାରେ ଅବତୀର୍ଣ୍ଣ କରେଇଛନ୍ତି।
ଏତେ ବାସ୍ତବ ବର୍ଣ୍ଣନା ଭିତରେ ନିଜେ ଲେଖକ ଔପନ୍ୟାସିକ ଜଷ୍ଟିସ୍ ମିଶ୍ର କେତେ ରାତି କଟେଇଥିବେ ବୁଦ୍ଧଙ୍କ ସାଙ୍ଗରେ। ବୁଦ୍ଧଙ୍କୁ ପୁରା ଅନୁଭବ ନ କଲେ ସେ ଯଶୋଧରାକୁ ଯେଉଁ ଭାବରେ ଅନୁଶୀଳନ କରିଛନ୍ତି, ଯଶୋଧରାକୁ ଯେମିତି ତାଙ୍କୁ ମାର୍ମିକ ଭାବକୁ ନିଜେ ହୃଦୟରେ ଧରିଛନ୍ତି, ତାହା ସେଥିପାଇଁ ଏତେ ପ୍ରାସଙ୍ଗିକ ହେଇଛି। ଏଥିପାଇଁ ତୁମେ କହିଲା ବେଳେ ମଧ୍ୟ ଏତେ ଚଳଚଳ ହେଇଯାଉଛ, ଯେହେତୁ ସେ ବହୁ ସମୟ ଧରି, ମୁଁ ଭାବୁଛି କେତେ ରାତି ସେ ବିତେଇଥିବେ, କେତେ ସମୟ କଟେଇଥିବେ ସେ ବୁଦ୍ଧଙ୍କ ସାଙ୍ଗରେ, ଯଶୋଧରାଙ୍କ ସାଙ୍ଗରେ, କେତେ ଅଧ୍ୟୟନ ଅନୁଶୀଳନର ଏକ ସୁନ୍ଦର ରଚନା ହେଇଛି ଉପନ୍ୟାସଟି, ଯାହା ଆମମାନଙ୍କୁ ସବୁ ଏତେ ବ୍ୟବସ୍ଥିତ କରିଛି।
ତାପରେ ଯଶୋଧରାଙ୍କର ଯେଉଁ ସତୀତ୍ୱଟା ତାକୁ ପ୍ରକାଶିତ କରିବା ପାଇଁ ସେ ଦେବଦତ୍ତଙ୍କୁ ଗୋଟେ ଖଳନାୟକ ଚରିତ୍ର ଭାବରେ ତାଙ୍କୁ ଅବତୀର୍ଣ୍ଣ କରେଇଛନ୍ତି ଲେଖକ। ଅର୍ଥାତ୍ ସିଦ୍ଧାର୍ଥ ଚାଲି ଯାଉଛନ୍ତି ଏବଂ ଯଶୋଧରା
ନାଇଁ, ସେଇଟା ଠିକ୍ ଆପଣ କହୁଛନ୍ତି, ଦେବଦତ୍ତ ଚରିତ୍ର ଆସିଛି, ଦେବଦତ୍ତ ବିଭିନ୍ନ ପ୍ରଲୋଭନ ଦେଇଛି। ଏସବୁ ସତ୍ତ୍ୱେ ହେଇନାହାନ୍ତି।
ସେ ପ୍ରଲୋଭିତ
ସେ ତାଙ୍କର ପଥରେ ଏବଂ ତାଙ୍କ ସାଧନାରେ, ତାଙ୍କ ତପସ୍ୟା ଜୀବନରେ ସେ ଅଗ୍ରସର ହେଇଛନ୍ତି। କିନ୍ତୁ ଏ ଉପନ୍ୟାସ ଯେଉଁ ଓଡ଼ିଆ ସାହିତ୍ୟରେ ଏଇଥିପାଇଁ ସଫଳ ଯେ ଏକ ସକାରାତ୍ମକ ଦୃଷ୍ଟିଭଙ୍ଗୀ ଆରମ୍ଭ ହୋଇଛି ମିଳନରୁ, ଉଭୟ ମିଳନ ହେଇଛି କହୁଛନ୍ତି, ଏବଂ ମଝିରେ ମଧ୍ୟ ସେ ଫେରି ଆସିଛନ୍ତି, କହିଥିଲେ ମୁଁ ଫେରିବି ସତ୍ୟକୁ ଉପଲବ୍ଧି କଲା ପରେ ଆସିଛନ୍ତି, ପୁଣି ଭେଟିଛନ୍ତି। ସେତେବେଳେ ସେ କହିଛନ୍ତି ଯଶୋ। ସେ କହିଛନ୍ତି ଯଶୋ କ'ଣ, ମୋତେ ତୁମେ ଗୋପା କୁହ। ନାଇଁ, ଆଜି ଯଶୋ। ଏବଂ ବୁଦ୍ଧ ନିଜେ କହୁଛନ୍ତି ଯଶୋଧରା ଜନ୍ମରୁ ଏପର୍ଯ୍ୟନ୍ତ ଜୀବନ ହେଉଛି ଏକ ସାଧନାମୟ ଜୀବନ। ଏକ ଉତ୍କୃଷ୍ଟ ଉପନ୍ୟାସ। ଓଡ଼ିଆ ସାହିତ୍ୟର ଯେଉଁ ବାଣୀ ଭଣ୍ଡାର ରହିଛି, ସେ ବାଣୀ ଭଣ୍ଡାରକୁ ଏକ ସର୍ବଶ୍ରେଷ୍ଠ ଅବଦାନ। ମୁଁ ଭାବୁଛି ଓଡ଼ିଆ ସାହିତ୍ୟର ପାଠକମାନେ ଏ ବହିକି ପଢ଼ନ୍ତୁ, ଏ ନୂଆ ଭାବ ଭାବନାରେ ଉଦ୍ବୁଦ୍ଧ ହୁଅନ୍ତୁ।
ଦର୍ଶକ ବନ୍ଧୁ, ସମୟ ଗୋଟେ ଛୋଟ ବିରତିର। ବିରତି ପରେ ଡକ୍ଟର ଇତି ସାମନ୍ତଙ୍କ ଲଘୁ କଥା ସଂକଳନ କଥା ସ୍ରୋତର ସମୀକ୍ଷା।